ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜିଓଗ୍ରାଫି ଷ୍ଟ୍ରାଟାଜି ଡିସ୍କସନ୍ କରିବା for OPSC OAS General Study Paper 1 ପାଇଁ। କିନ୍ତୁ ଏହି ଷ୍ଟ୍ରାଟାଜି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବେ ଦେବବ୍ରତ ରାଉତ sir. Debabrata sir OAS as well as ଏଏସ୍ର GK general knowledge ପାର୍ଟକୁ cover କରିବେ ଆଣ୍ଡ ବହୁତ ଜଲ୍ଦି ସେ ଆପଣମାନଙ୍କ ପାଇଁ ଏଏସ୍ର ଫ୍ରି ଟେଷ୍ଟ ସିରିଜ୍ ମଧ୍ୟ ଆଣିବାର ପ୍ଲାନିଂ ରହିଛି। ସେ ପାଇଁ ତାଙ୍କୁ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଲେଟ୍ ନକରି ଚାଲନ୍ତୁ welcome କରିବା ଦେବବ୍ରତ ସାର୍ଙ୍କୁ OAS ପାଠଶାଳାର ଫ୍ୟାମିଲିକୁ ଆଣ୍ଡ ଅନୁରୋଧ କରିବି କି ତାଙ୍କର କ୍ଲାସ୍ ଷ୍ଟାର୍ଟ କରିବା ପାଇଁ।
Welcome to OAS ପାଠଶାଳା। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା GS ପେପରରେ ଜୋଗ୍ରାଫିର ଷ୍ଟ୍ରାଟେଜି ଦେଖିବା। GS paper ଆପଣମାନେ ଜାଣିଥିବେ, ଦୁଇଟା ପେପର ଥାଏ ଓଏସ୍ରେ, GS paper 1 ଆଉ GS paper 2। ତ GS paper 1ରେ 300 ମାର୍କ ଆସେ। ତ ସେ GS paper 1ରେ ଯେଉଁ 300 ମାର୍କ ଆସେ, ସେଇଥିରେ ଜୋଗ୍ରାଫିର ପୋର୍ସନ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଜୋଗ୍ରାଫିର କେତେ ମାର୍କ ଆସେ ଆଉ ତା'ର ଷ୍ଟ୍ରାଟେଜି କ'ଣ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଜୋଗ୍ରାଫି ଟୋଟାଲ୍ 40 ମାର୍କ ଆସେ 300 ମାର୍କରୁ ପେପର 1ରେ। ତ ସେଇଥିରେ ଦୁଇଟା ମେନଲି ଟପିକ୍ ଥାଏ, ଗୋଟେ ହେଉଛି ଇଣ୍ଡିଆନ୍ ଜୋଗ୍ରାଫି ଆଉ ଗୋଟେ ହେଉଛି ଓଡ଼ିଶା ଜୋଗ୍ରାଫି। ତ ଇଣ୍ଡିଆନ୍ ଜୋଗ୍ରାଫିର ସିଲାବସ୍ ଏଇଟା, ଯେଉଁଟାକି ଆମର physical, economic and social geography of India। ସେଇଠୁ ଆପଣ ପାଇବେ 20 ମାର୍କ। 20 ମାର୍କ ମାନେ ଆପଣଙ୍କୁ ଟୋଟାଲ୍ କ୍ୱେଶ୍ଚନ୍ ଆସିବ ଇଣ୍ଡିଆନ୍ ଜୋଗ୍ରାଫିରେ ଚାରୋଟି କ୍ୱେଶ୍ଚନ୍ ଆସିବ। ତ ଚାରୋଟି କ୍ୱେଶ୍ଚନ୍ରୁ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ ଦୁଇଟି କ୍ୱେଶ୍ଚନ୍ ଆଉ ପ୍ରତି କ୍ୱେଶ୍ଚନ୍ର ମାର୍କ ହେଉଛି, ପ୍ରତି ଆନ୍ସର୍ର ମାର୍କ ହେଉଛି 10 ମାର୍କ। ତ ଆପଣ ସେଠୁ ପାଇଗଲେ 20 ମାର୍କ। ଆଉ ବାକି ରହିଲା ଓଡ଼ିଶା ଜୋଗ୍ରାଫିରେ ଆପଣଙ୍କ ଆସିବ ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ପାଞ୍ଚଟି କ୍ୱେଶ୍ଚନ୍ ମଧ୍ୟରୁ ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ତ ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ ହେଉଛି 5 ମାର୍କ। ତ ସେଠି ପାଇଯିବେ ଆପଣ ଟୋଟାଲ୍ 20 ମାର୍କ। ତ ଏଇଠୁ ଆପଣ 40 ମାର୍କ କଭର୍ କରିଦେଉଛନ୍ତି। ଆଚ୍ଛା, ତ ଆମେ ଏଇ ଇଣ୍ଡିଆନ୍ ଜୋଗ୍ରାଫି ଆଉ ଓଡ଼ିଶା ଜୋଗ୍ରାଫି ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ଆଗେ ଦେଖିବା। ଇମ୍ପୋର୍ଟାଣ୍ଟ ଟପିକ୍ ଦେଖି ସାରିଲା ପରେ ଆମେ ତା'ର ସୋର୍ସ ଦେଖିବା, କେଉଁ ବହି ପଢ଼ିଲେ ଆପଣ ଏଇସବୁ ଟପିକ୍ ଗୁଡ଼ା ଆପଣ ପାଇଯିବେ। ତ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କ'ଣ କ'ଣ ହେଲା? ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିଆନ୍ ଜୋଗ୍ରାଫିରେ। ଇଣ୍ଡିଆନ୍ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? Physical geography of India. Physical geography of India ଭିତରେ ଆସୁଛି କ'ଣ? ଫିଜିଓଗ୍ରାଫି ଡିଭିଜନ୍ ଅଫ୍ ଇଣ୍ଡିଆ। ସେଥିରେ ଆପଣଙ୍କର ପ୍ଲେନ୍ସ ଅଫ୍ ଇଣ୍ଡିଆ ଆସିବ, ମାଉଣ୍ଟେନ୍ସ ଅଫ୍ ଇଣ୍ଡିଆ ଆସିବ, କୋଷ୍ଟାଲ ରିଜିଅନ୍ସ ଆସିବ, ଡେଜର୍ଟ ଆସିବ ଆଉ ପ୍ଲାଟ୍ୟୁ ଆସିବ। ତାପରେ କ୍ଲାଇମେଟ୍। କ୍ଲାଇମେଟ୍ରେ କ'ଣ ଆସିବ? ଇମ୍ପୋର୍ଟାଣ୍ଟ ହେଉଛି ମନସୁନ୍ ଆଉ ଟ୍ରପିକାଲ ସାଇକ୍ଲୋନ୍ସ। ତାପରେ ସଏଲ୍ ଆସିବ। ଏଇଟା ଗଲା ଆମର ଫିଜିକାଲ ଜୋଗ୍ରାଫିରେ। ଫିଜିକାଲ ଜୋଗ୍ରାଫି ପରେ ତାପରେ ହେଉଛି ଇକୋନୋମିକ୍ ଜୋଗ୍ରାଫି ଅଫ୍ ଇଣ୍ଡିଆ। ସେଥିରେ ଆପଣଙ୍କର ଆସିବ primary activities, secondary activities, tertiary and quaternary activities, transport and communication ଆଉ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। ତାପରେ ଆସିଲା social geography of India. Mainly social geography ଇଣ୍ଡିଆରେ କରେଣ୍ଟ ଇସ୍ୟୁ ଆସେ, ଯେମିତିକି ଆପଣମାନଙ୍କର ଆପଣ କୋଭିଡ଼-19 ବିଷୟରେ, ତା'ର ଇମ୍ପାକ୍ଟ, ତା'ର କ୍ରାଇସିସ୍ କ'ଣ ସବୁ, ତାର ଉପରେ ଆମେ ସୋସିଆଲ ଜୋଗ୍ରାଫି ଇଣ୍ଡିଆରେ ମେନଲି କରେଣ୍ଟ ଇସ୍ୟୁ ଉପରେ ଆସେ, ଯେଉଁଟାକି ଆପଣମାନେ ନ୍ୟୁଜ୍ ପେପରରୁ ପାଇପାରିବେ। ତାପରେ ଯିବା ଆମେ ଓଡ଼ିଶା ଜୋଗ୍ରାଫି। ତ ଉପରୁ ଆମେ ଯାହା ପଢ଼ିଲେ, ଏଇଠୁ ଏତିକି ସିଲାବସ୍ ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ତ ତାହେଲେ ଆପଣ 20 ମାର୍କ ଏଇଠୁ ପାଇଯିବେ। ତାପରେ 20 ମାର୍କ ପାଇଁ ଆପଣଙ୍କୁ ଓଡ଼ିଶା ଜୋଗ୍ରାଫି ପଢ଼ିବା ପାଇଁ ପଡ଼ିବ। ଓଡ଼ିଶା ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କ'ଣ? ଫିଜିଓଗ୍ରାଫି ଅଫ୍ ଓଡ଼ିଶା। ସେଥିରେ ଆପଣଙ୍କର ପ୍ଲେନ୍ସ ଇନ୍ ଓଡ଼ିଶା ଆସିବ, ମାଉଣ୍ଟେନ୍ସ ଇନ୍ ଓଡ଼ିଶା ଆସିବ, ତାପରେ କୋଷ୍ଟାଲ ରିଜିଅନ୍ସ ଅଫ୍ ଓଡ଼ିଶା ଆସିବ, ତାପରେ drainage system. Drainage system mainly Odisha ଉପରେ। ଓଡ଼ିଶା ଉପରେ ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ ଥାଏ, ମହାନଦୀ ରିଭର ଆଉ ବୈତରଣୀ ରିଭର ଆଉ ଚିଲିକା ଲେକ୍ ଉପରେ କ୍ୱେଶ୍ଚନ୍ ଆସେ। ତାପରେ ମିନେରାଲ୍ସରେ ମେନଲି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସବୁବେଳେ ରିପିଟ୍ ହୁଏ, ବକ୍ସାଇଟ୍ ଇନ୍ ଓଡ଼ିଶା, ଏଇଟା ବି ଆସେ। ଆଉ ଇମ୍ପୋର୍ଟାଣ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ କ୍ୱେଶ୍ଚନ୍ ବି ଆସେ। ଆଉ ମ୍ୟାନଗ୍ରୋଭ ଫରେଷ୍ଟ ଅଫ୍ ଓଡ଼ିଶା, ଏଇଠୁ ମେନଲି କ୍ୱେଶ୍ଚନ୍ ଆସେ। ତ ଆମେ ଏଇଠୁ important topic both Indian geography ଆଉ ଓଡ଼ିଶା ଜୋଗ୍ରାଫିରେ ଆମେ କଭର୍ କରିଦେଲେ। ଏବେ ଆମେ ଦେଖିବା ଏହାର ସୋର୍ସ, କେଉଁଠୁ ଆପଣ ଏଇସବୁ ଟପିକ୍ ଗୁଡ଼ା ପାଇପାରିବେ। ତ ମେନଲି ଇଣ୍ଡିଆନ୍ ଜୋଗ୍ରାଫି ଆପଣ ପାଇପାରିବେ ମାଜିଦ ହୁସେନ ବୁକ୍ରୁ, ସବୁ ଇଣ୍ଡିଆନ୍ ଜୋଗ୍ରାଫି ଆପଣ ପୁରା ପାଇଯିବେ ହେଲା। ତାପରେ ଓଡ଼ିଶା ଜୋଗ୍ରାଫି ଆପଣଙ୍କ ପାଇଁ, ଓଡ଼ିଶା ଜୋଗ୍ରାଫି ଏଇସବୁ ସିଲାବସ୍ କଭର୍ କରିବା ପାଇଁ ହେଲେ ଆପଣ ହରିହର ଦାସଙ୍କର ବହିକୁ ଆପଣ ଫଲୋ କରିପାରିବେ ହେଲା। ତ ଏଇଠୁ ଆପଣ ସୋର୍ସ ବି ପାଇଗଲେ, ଆପଣ ଏତିକି ସବୁ କଭର୍ କରିପାରିବେ ଏଇ ଦୁଇଟା ବୁକ୍ରୁ। ତାପରେ ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି ଆଉ ଏଇ ବର୍ଷ ଆପଣ ଆଟେମ୍ପ୍ଟ ଦେଉଛନ୍ତି ମେନଲି 2020ରେ, ତ ତାହେଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ବାରମ୍ବାର ରିପିଟ୍ ହେଉଛି, ତ ଆପଣ ଯଦି ସେତିକି ମେନଲି କଭର୍ କରିକି ଯାଆନ୍ତି, ତ ଆମେ ନିହାତି ଆପଣମାନେ କରିପାରିବେ ହେଲା, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇପାରିବେ ହେଲା। ତ ଆମେ ଷ୍ଟ୍ରାଟେଜି କ'ଣ କରିଥିଲେ? ଇଣ୍ଡିଆନ୍ ଜୋଗ୍ରାଫିରେ ଆମର ଚାରୋଟି କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, ତ ସେଥିରୁ ଆମକୁ ଦୁଇଟା କରିବା ପାଇଁ ପଡ଼ିବ। ତ ଆମକୁ ମେନଲି ଦୁଇଟା କ୍ୱେଶ୍ଚନ୍ କରିବା ପାଇଁ ପଡ଼ିବ ହେଲା।
ଚାରୋଟି କ୍ୱେଶ୍ଚନ୍ରୁ। ତ ଚାରୋଟି କ୍ୱେଶ୍ଚନ୍ରୁ ଦୁଇଟା କ୍ୱେଶ୍ଚନ୍ ପାଇବାକୁ ହେଲେ ମୁଁ ଟୋଟାଲ୍ ଇମ୍ପୋର୍ଟାଣ୍ଟ ସାତୋଟି କ୍ୱେଶ୍ଚନ୍ ରଖିଛି ଏଇଠି, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ କି ବାରମ୍ବାର ରିପିଟ୍ ହେଉଛି। ତ ଆମେ ଯଦି ସାତଟା କ୍ୱେଶ୍ଚନ୍ ପଢ଼ିଦେବା, ତ ଆରାମସେ ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ପାଇଯିବା। କ'ଣ କ'ଣ ମୁଁ ସେଗୁଡ଼ା ସବୁ କହିଦେଉଛି। ଫାର୍ଷ୍ଟ ହେଉଛି consequences of monsoonal outbreaks on Indian agriculture. Second ହେଉଛି significance of railway transport on Indian economy. Third ହେଉଛି impacts of international river linkage projects on Indian agriculture system. ଫୋର୍ଥରେ volcanic eruptions in India by tectonic theory. Next ହେଉଛି major industrial policies in India since independence. ତାପରେ ହେଉଛି characteristics of Indian climate and the spatial distribution of rainfall. ତାପରେ ଆପଣଙ୍କର ଆସୁଛି major physiographic divisions of India. ତ ଏଇ ସାତଟି କ୍ୱେଶ୍ଚନ୍ ଯଦି ଆପଣ କମ୍ପ୍ଲିଟ୍ କରିଦିଅନ୍ତି, ତ ଆପଣ ନିଶ୍ଚିତ ଦୁଇଟି କ୍ୱେଶ୍ଚନ୍ ପାଇଯିବେ ଆଉ ପ୍ରତି କ୍ୱେଶ୍ଚନ୍ 10 ମାର୍କ, ଆପଣ 20 ମାର୍କର ଆନ୍ସର୍ ଆପଣ ଫୁଲ୍ ଦେଇପାରିବେ। ତାପରେ ରହିଲା ଓଡ଼ିଶା ଜୋଗ୍ରାଫିରୁ ଯଦି ଆମେ 20 ମାର୍କରେ ଆନ୍ସର୍ ଦେବା ପାଇଁ ପଡ଼ିବ, ତାହେଲେ ଆମକୁ ପରୀକ୍ଷାରେ ପାଞ୍ଚଟି କ୍ୱେଶ୍ଚନ୍ ଆସିବ, ସେଠୁ ଆମେ ଚାରୋଟି କ୍ୱେଶ୍ଚନ୍ ଆନ୍ସର୍ ଦେବା। ମେନଲି ଆମେ ଚାରୋଟି କ୍ୱେଶ୍ଚନ୍ ଆନ୍ସର୍ ଦେବା। ତ ଏ ଚାରୋଟି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ହେଲେ ଆମକୁ 12ଟି କ୍ୱେଶ୍ଚନ୍ ମିନିମମ୍ ଶିଖିବା ପାଇଁ ପଡ଼ିବ। ତ ଏଇ 12ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା କ'ଣ କ'ଣ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ecological impacts of mangrove forest in Odisha coast. Second question ହେଉଛି ବୈତରଣୀ ରିଭର ସିଷ୍ଟମ୍। ତାପରେ justify the location of Rourkela Steel Plant. ତାପରେ ଇକୋନୋମିକ୍ ଇମ୍ପାକ୍ଟସ୍ ଅଫ୍ ଚିଲିକା। ଫିଫ୍ଥରେ ହେଉଛି ମିନେରାଲ ରିସୋର୍ସେସ୍ ଅଫ୍ ଓଡ଼ିଶା। ସିକ୍ସଥରେ ହେଉଛି ମହାନଦୀ ରିଭର ସିଷ୍ଟମ୍। ସେଭେନ୍ଥରେ ଡ୍ରେନେଜ୍ ସିଷ୍ଟମ୍ସ ଇନ୍ ଓଡ଼ିଶା। ଏଇଥରେ coastal plains in eastern Odisha. ତାପରେ disaster management and planning perspective in Odisha. ତାପରେ 10 ନମ୍ବରରେ ଆସୁଛି ମ୍ୟାନଗ୍ରୋଭ୍ ଫରେଷ୍ଟ ଇନ୍ ଓଡ଼ିଶା। ତାପରେ ଗନ୍ଧମାର୍ଦ୍ଦନ ହିଲ୍ସ। ତାପରେ Hirakud Dam, a multipurpose project. ତ ଏଇ 12ଟି କ୍ୱେଶ୍ଚନ୍ ଯଦି ଆପଣ ପୁରା ଭଲସେ ନୋଟ୍ ବନେଇକି ପ୍ରାକ୍ଟିସ୍ କରିକି ଯାଆନ୍ତି, ତ ଆପଣମାନେ ଏଇଠୁ ଓଡ଼ିଶା ଜୋଗ୍ରାଫିରେ 20ରୁ 20 ମୋତି ଆନ୍ସର୍ ଆପଣ ଦେଇପାରିବେ। ହେଲା ଟୋଟାଲ୍ ଯଦି ଆପଣ ଉପରେ ସାତୋଟି ଆଉ ଏଠି 12ଟି କ୍ୱେଶ୍ଚନ୍, ଯଦି ଟୋଟାଲ୍ ଆପଣ 19ଟି କ୍ୱେଶ୍ଚନ୍ ଶିଖିଦିଅନ୍ତି ପୁରା ଭଲକି, ତ ଆପଣ ଜୋଗ୍ରାଫିରେ GS paper ୱାନ୍ରେ ଜୋଗ୍ରାଫି ପୋର୍ସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ thank you.